ରାଜକୀୟ ପରମ୍ପରା ଅନୁଯାୟୀ ଦୁର୍ଗାପୂଜାରେ ରାଜା ପାଳିଲେ ବିଜୟ ଉତ୍ସବ। ଦେବୀ ଦୁର୍ଗା ମହିଷାସୁରକୁ ବଧ କରିବା ପରେ ରାଜବଂଶୀୟମାନେ ଏହାକୁ ବିଜୟ ଉତ୍ସବ ଭାବେ ପାଳନ କରିଥାନ୍ତି। ତେବେ ଶାରଦୀୟ ଦୁର୍ଗାପୂଜା ସମୟରେ କେନ୍ଦୁଝର ରାଜଉଆସରୁ ଦଣ୍ଡଦେବୀଙ୍କ ନିକଟରେ ଦେବୀଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ଦେବୀଙ୍କ ଖଣ୍ଡା ବାହାର କରି ଗଡ଼ତାରିଣୀଙ୍କ ନିକଟରେ ମାଙ୍କର ପୂଜାବିଧି ସମ୍ପୂର୍ଣ୍ଣ କରି ଚାଲି ଚାଲି ଆସିଥାନ୍ତି ବଳଦେବଜୀଉ ମନ୍ଦିରକୁ। ପରେ ବଳଦେବଜୀଉଙ୍କ ନିକଟରୁ ଆଜ୍ଞାମାଳ ନେଇ ଦଶହରା ପଡ଼ିଆ ଅଭିମୁଖେ ବାହାରିଥାନ୍ତି। ଏହା 16 ଦିନ ଧରି 16 ତ୍ରିନାଥଙ୍କର ପୂଜା ଚାଲିଥାଏ। ପରେ ଶେଷ ଦିନରେ ଦେବୀଙ୍କ ପାଟ ଖଣ୍ଡା ବାହାରିଥାଏ। ଦଶହରା ପଡ଼ିଆଠାରେ ପୂର୍ବରୁ ବଳି ପ୍ରଥା ଥିବା ଏହା ଉପରେ ରୋକ ଲାଗିବା ପରେ ପରମ୍ପରା ଅନୁଯାୟୀ ଗୁଆ ନଡ଼ିଆରେ ପୂଜାବିଧି କରାଯାଇ ରାଜା ସେଠାରେ ପାଟଖଣ୍ଡା ପରିଚାଳନା କରିବା ସହ ଚତୁର୍ଦିଗକୁ ତୀର ମାରି ବିଜୟ ଉତ୍ସବ ସମ୍ପନ୍ନ କରାଯାଏ।
ଆମ ଉଆସରେ ଯେଉଁ ମା ଗଡ଼ତାରିଣୀ ବିରାଜମାନ ହେଇ ଅଛନ୍ତି, ତାଙ୍କର ଆଜି ଆମର ଦଶମୀ ପୂଜା ହେଲା। ଆଉ ଏ ପୂଜାର ମାହାତ୍ମ୍ୟ ହେଲା ଯେ ଆମର ମାଆଙ୍କ ପୂଜା ହେଇସାରିଲା ପରେ ମା ଆମର ଯେଉଁ ମାଆଙ୍କର ପାଟଖଣ୍ଡା ରହିଛି, ସେ ପାଟଖଣ୍ଡା ଭିତର ଗୁରୁ ମାଆଙ୍କ ପାଖକୁ ଆସିକି ତାଙ୍କ ଆଜ୍ଞାମାଳ ନେଇ ସାରିଲା ପରେ ବଳଦେବଜୀଙ୍କ ପାଖକୁ ଯାଏ। ବଳଦେବଜୀଙ୍କର ଆଜ୍ଞାମାଳ ନେଇ ଆସିଲା ପରେ ଆମ ଦଶହରା ପଦାକୁ ଆସିକି ଇନ୍ଦ୍ରଖୁଣ୍ଟି ପାଖରେ ପୂଜା ଅର୍ଚ୍ଚନା ହୁଏ, ଯେଉଁଥିରେ କି ଆମର ଚାରି ଦିଗରେ ଧନୁଶର ଚଲାଯାଏ। ତାପରେ ଆମର ବିନ୍ଧାଣି ବି ଚଲାଯାଏ ଚାରି ଦିଗରେ। ଏ ଦୁଇଟାକ ଜିନିଷ ହେଇସାରିଲା ପରେ ଆମର ପାଟଖଣ୍ଡା ବାହାରନ୍ତି, ବର୍ଷରେ ଥରେ ବାହାରନ୍ତି।
ଇଏ 1128 ମସିହାରେ ରାଜା ଆରମ୍ଭ କରିଥିଲେ ଏଇ ପୂଜା। ଏଇଟା ବିଜୟ ଉତ୍ସବ। ରାଜାଙ୍କର ତାଙ୍କର ଦଣ୍ଡଦେବୀ ଅଛନ୍ତି, ଦଣ୍ଡଦେବୀଙ୍କ କତିରେ ପୂଜା ହେବ। ସେଠି ପୂଜା ହେଲା ପରେ ତାରିଣୀ ମନ୍ଦିର, ଆମର ତାରିଣୀ ମନ୍ଦିର ଅଛି ରାଜାଙ୍କର, ସେଠି ଯାଇକି ତାର ପୂଜା ବିଧି ଆମର ହୁଏ। ଏଇଟା 16 ଦିନିଆ ପୂଜା ହୁଏ।
ତେବେ ଭୂଇଁଆ ଓ ଜୁଆଙ୍ଗ ସମ୍ପ୍ରଦାୟ ଲୋକମାନେ ପ୍ରଥମେ କେନ୍ଦୁଝରରେ ରାଜତନ୍ତ୍ର ଆରମ୍ଭ ସମୟରେ ରାଜାଙ୍କୁ ଆଣି କେନ୍ଦୁଝରରେ ରାଜା କରାଇ ରାଜତନ୍ତ୍ର ଶାସନ ଆରମ୍ଭ କରିଥିବାରୁ ଆଜି ପର୍ଯ୍ୟନ୍ତ ସେହି ପ୍ରଥା ଓ ପରମ୍ପରାକୁ ବଜାୟ ରଖିବାକୁ ଏହି ଉତ୍ସବରେ ଭୂଇଁଆ ସର୍ଦ୍ଦାର ସାମିଲ ହୋଇଥାନ୍ତି।
ଆମେ ଯେହେତୁ ଭୂୟାଁ ଜୁଆଙ୍ଗ ମାନେ ଯେଉଁଦିନଠୁ ରଜା କଲୁ, ପରମ୍ପରାକୁ ଦୁର୍ଗା ପୂଜା ହେଲା କିମ୍ବା ରଥ ବଳଦେବଙ୍କର ରଥଯାତ୍ରା ହେଲା, ସେମାନଙ୍କୁ ପୂର୍ବାପୁରୁଷରୁ ଆଜ୍ଞା ପରମ୍ପରାରୁ ବଜାଇ ରଖୁଛୁ।
ନାଇଁ, ଇଏ ତ ରାଜା ରାଜ୍ୟ ଆରମ୍ଭ ହେବା ଠାରୁ ଏ ପୂଜା ରହିଛି। ଇଏ ହେଉଛି ବିଜୟ ଉତ୍ସବ। ଦଶହରାରେ ଯେତେବେଳେ ଶାରଦୀୟ ଦୁର୍ଗା ପୂଜା ହେଉଛି, ତାର ଦଶହରା ଦିନ ମୁଖ୍ୟତଃ ରାଜାଙ୍କର ବିଜୟ ଉତ୍ସବ ପାଳନ କରାଯାଏ। ଏ ବିଜୟ ଉତ୍ସବରେ ଅପରାଜିତାଙ୍କୁ ପୂଜା କରାଯାଏ ଏବଂ ଅପରାଜିତାଙ୍କ ପୂଜା କରିବା ସହିତ ବିଭିନ୍ନ ଅସ୍ତ୍ରଶସ୍ତ୍ର ଏବଂ ଅଶ୍ୱ, ହସ୍ତୀ ଏମାନଙ୍କୁ ମଧ୍ୟ ପୂଜା କରାଯାଉଥିଲା। ଏବେ ପରମ୍ପରା ଅନୁସାରେ କେବଳ ଆମେ ଅଶ୍ୱ ନ ପାଇଲେ ବି ତା ବଦଳରେ ଆମେ ଗୁଆ ନଡ଼ିଆ ରଖିକି ପୂଜା କରାଯାଉଛି।
କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।